କୋରାପୁଟ ସଦର ଥାନା ପୋଲିସକୁ ସଫଳତା। ନକଲି ସୁନା ଶଙ୍ଖ 4,35,000 ଟଙ୍କାରେ ବିକ୍ରି କରି ଠକେଇ କରିଥିବା ଦୁଇ ଠକ ଗିରଫ। କୋରାପୁଟ ସଦର ପୋଲିସ ଦୁଇ ଠକଙ୍କୁ ଗିରଫ କରିଛି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ। ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ଘର କୋରାପୁଟ ବ୍ଲକର ଲିଟିମାଳିଗୁଡ଼ାର ଚିତ୍ରସେନ ଖୋସଲା ସହ ଅନ୍ୟ ଜଣକ ବୋରିଗୁମା ବ୍ଲକର ବି ସିଂପୁର ଥାନା ଭାଲିଆଗୁଡ଼ା ଗ୍ରାମର ମାନସ ଖରା ବୋଲି ପୋଲିସ କହିଛି। ଦୁଇ ଠକ ମଧ୍ୟରୁ ଜଣେ ସାମ୍ବାଦିକ ପରିଚୟ ଦେଇ ଠକୁଥିବା କହିଛି ପୋଲିସ। ଠକ ରାକେଟରେ ଅନ୍ୟ କେଉଁମାନେ ଅଛନ୍ତି, ଏଭଳି ଅନ୍ୟ କାହାକୁ ଠକିଛନ୍ତି, ସେଥିନେଇ ତଦନ୍ତ ଜାରି ରହିଛି ବୋଲି କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକ କହିଛନ୍ତି।
ନକଲି ଶଙ୍ଖର କାରବାର ହେଉଛି ବୋଲି ବିଶେଷ ସୂତ୍ରରୁ ଆମ ସଦର ଥାନା ପୋଲିସକୁ ଖବର ଆସିଥିଲା। ପରେ ପରେ ଆମେ ଯେତେବେଳେ ଏନକ୍ୱାରି କରିଥିଲୁ, ଆମର ଭିକ୍ଟିମ୍ ଧନପତି ଆର୍ଏଲ୍ ଠାରୁ ସେ ଶଙ୍ଖ କିଣିବା ଉଦ୍ଦେଶ୍ୟରେ 5 କୋଟି ଟଙ୍କାର ଶଙ୍ଖ ଦେବେ ବୋଲି କହି ଚିତ୍ରସେନ ଖୋସଲା ଲିଟିମାଲିଗୁଡ଼ା ଗାଁର ଏବଂ ମାନସ ଖରା ବିସିଂପୁର ଥାନା ଅନ୍ତର୍ଗତ ଭାଲିଗୁଡ଼ା ଗାଁର ଅଟନ୍ତି, ଯେଉଁମାନେ କି ତାଙ୍କ ସହିତ ଡିଲିଂ କରିଥିଲେ ଏବଂ ଏହି ଡିଲିଂଟା ଅଗଷ୍ଟ 2023 ମସିହାରେ ତାଙ୍କ ସହିତ ହୋଇଥିଲା ଏବଂ ସୁନା ଶଙ୍ଖ ଦେବେ ବୋଲି କହି ସେମାନେ ତାଙ୍କଠାରୁ 4,35,000 ଟଙ୍କା ନେଇଥିଲେ। ଏବଂ ଯେତେବେଳେ 2 ଦିନ ପରେ ତାଙ୍କୁ ଶଙ୍ଖର ଡେଲିଭରି ଦେଇଥିଲେ ଏବଂ ସେ ସୁନାରୀ ପାଖରେ ଯାଇ ଚେକିଂ କରାଇଥିଲେ, ସେ ଶଙ୍ଖଟି ବ୍ରାସ୍ର ବୋଲି ଜଣାପଡ଼ିଥିଲା ଏବଂ ସେ ନିଜକୁ ଠକାମିର ଶିକାର ହୋଇଥିବା ଭାବିଥିଲେ ଏବଂ ସେମାନେ ଚିତ୍ରସେନ ଖୋସଲା ଓ ମାନସ ଖରାଙ୍କ ସହିତ କଣ୍ଟାକ୍ଟ କରିଥିଲେ ଯେ ତାଙ୍କ ପଇସାକୁ ଫେରାଇ ଦେବା ପାଇଁ। କିନ୍ତୁ ଯେତେବେଳେ ବହୁତ ଦିନ ବିତି ଯାଇଥିଲା, ଫେରି ନଥିଲେ, ସେମାନେ ଆସି ସଦର ଥାନାରେ ରିପୋର୍ଟ କରିଥିଲେ ଏବଂ ସଦର ଥାନାର ଟିମ୍ ଯେତେବେଳେ ଯାଇ ରେଡ୍ କରିଥିଲା, ସେତେବେଳେ ଆମେ ଚିତ୍ରସେନ ଖୋସଲା ଏବଂ ମାନସ ଖରାକୁ ଧରିପାଇଥିଲୁ ଏବଂ ତାଙ୍କର ପର୍ସନାଲ ସର୍ଚ୍ଚ କରି ଆମେ ତାଙ୍କଠାରୁ 50,000 ଟଙ୍କା ଜବତ କରିଛୁ। ଏବେ ବି ତଦନ୍ତ ଚାଲୁ ରହିଛି ଏବଂ ଏହି ର୍ୟାକେଟରେ ଆହୁରି ଅନ୍ୟମାନେ ସମ୍ପୃକ୍ତ ଅଛି ବୋଲି ଖବର ଆସୁଛି। କିନ୍ତୁ ତଦନ୍ତ ସରିଲା ପରେ ଆହୁରି କେତେ ଜଣ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଟଙ୍କାର ସବିଶେଷ ବିବରଣୀ ମିଳିପାରିବ।
ଦଫା କ'ଣ କ'ଣ ପକେଇଛନ୍ତି?
420 ଆଉ 506।
ଦୁଇ ଅଭିଯୁକ୍ତ ଗିରଫ କରିଛନ୍ତି, ତାଙ୍କର ପେଶା ପୂର୍ବ ରେକର୍ଡ।
ବେଲେବଲ ପକେଇ ଦେଇଛନ୍ତି।
ଆଜ୍ଞା।
ଜାମିନ ମିଳିଯିବ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।